Hello students, welcome to E Studies. ଆଶା କରୁଛି ସମସ୍ତେ ଭଲରେ ଥିବ ଓ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ପ୍ରିପାରେସନ୍ ଜୋରସୋରରେ ଚଲାଇଥିବ। Due to some health issue last କିଛି ଦିନ ହେଲା ତମମାନଙ୍କର କ୍ଲାସେସ୍ ହେଇପାରିନଥିଲା। ଆଜିଠୁ ତମର ସବୁ କ୍ଲାସେସ୍ ରେଗୁଲାରଲି ଯେମିତି ଆଗରୁ ଚାଲୁଥିଲା ସେମିତି ଚାଲିବ। ତ ଆଜିର କ୍ଲାସରେ ଆମେ ତମର ଯୋଉ କାଲି ଯୋଉ ଏକ୍ଜାମଟା ହେଇଥିଲା 29ରେ ସ୍ପେଶାଲ ଓଟେଟ୍, ତାର ଆଜି ପେଡାଗୋଜି ପାର୍ଟଟା ଯେତିକି ଅଛି, ତାର ଆଜି 30ଟା କ୍ୱେଶ୍ଚିନ୍ ତାକୁ ଡିସ୍କସନ୍ କରିବା। ସମସ୍ତେ ୟାକୁ ଏଜ୍ ଏ ମକ୍ ଟେଷ୍ଟ ହିସାବରେ ନିଅ। ତ ତମେମାନେ ସମସ୍ତେ ଏଇ ଟାଇପ୍ର ଯେମିତି କ୍ୱେଶ୍ଚିନ୍ ଆସୁଛି, ତମର ଯେଉଁ ନେକ୍ସଟ ଓଟେଟ୍ଟା ଆସିବ ସେଥିରେ ବି ଏଇ ସିମିଲାର ଟାଇପ୍ସର ହିଁ କ୍ୱେଶ୍ଚିନ୍ସ ଆସିବ। ତ ସମସ୍ତେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ, ଆଉଟ୍ ଅଫ୍ 30 ଆଜିର ଯୋଉ 30ଟା କ୍ୱେଶ୍ଚିନ୍ ଡିସ୍କସନ୍ କଲା ତମର କେତେ ମାର୍କ ରହିଲା। ତ ଚାଲ ଡେରି ନକରି ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ। According to whom learning is a modification of an individual's behavior through experience and training? ଏଟା ତ ବହୁତ ସହଜିଆ କ୍ୱେଶ୍ଚିନ୍। କ'ଣ କହିଛି? କାହାର ମତରେ ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ? ୟାକୁ କିଏ କହିଥିଲେ? କରେକ୍ଟ ଆନ୍ସର କ'ଣ ହେଇଯିବ ନା Gates. Option number A is the correct answer. ତ ଆମର ଯୋଉ ପ୍ରମିନେଣ୍ଟ ଏଜୁକେସନାଲ ସାଇକୋଲୋଜିଷ୍ଟ ଥିଲେ ଇ ଏ ଗେଟ୍ସ, ସିଏ କହିଥିଲେ ଯେ ଲର୍ଣ୍ଣିଂଟା ହଉଛି ଗୋଟେ ମୋଡିଫିକେସନ ଅଫ ବିହେଭିୟର। କ'ଣ ନା learning is the modification of an individual's behavior through experience and training. So question number 1 ର option number A is the correct answer. Next question. Next question କ'ଣ ଅଛି ଦେଖ। Question number 2 କ'ଣ ଦେଇଛି? Who put forwarded the trial and error theory of learning? Trial and error learning theory କିଏ ଦେଇଥିଲେ? ତ ତାର correct answer କ'ଣ ହେଇଯିବ ନା E L Thorndike. Question number 2 ର option number A is the correct answer. Next question. Next question କ'ଣ ଅଛି ଦେଖ। Which of the following statement will be true for hearing impaired children? ଯୋଉ ପିଲାମାନେ ଶୁଣି ପାରୁନାହାନ୍ତି ତାଙ୍କ ପାଇଁ କୋଉ ଷ୍ଟେଟମେଣ୍ଟଟା, ଯୋଉ ତମକୁ ତଳେ ଚାରିଟା ଅପସନ ଦେଇଛି, କୋଉଟା ବେଷ୍ଟ ବୋଲି ସେ ପଚାରିଛି। ତ ଫାର୍ଷ୍ଟ କ'ଣ ଅଛି ଦେଖ, ଆଇଡେଣ୍ଟିଫିକେସନ ଅଫ ଅଡିଓଲୋଜିଷ୍ଟ। ଓକେ, ଏଟା ଅପସନଟା ଠିକ ଅଛି। ନେକ୍ସଟ କ'ଣ ଅଛି ଦେଖ, ପ୍ରୋଭାଇଡେଡ ବ୍ରେଲି ବୁକ୍ସ। ବ୍ରେଲି ବୁକ୍ସ କ'ଣ ତମର ହିୟରିଂ ଇମ୍ପାୟାରମେଣ୍ଟ ପାଇଁ? ନାଇଁ, ଯୋଉ ପିଲାମାନେ ଦେଖିପାରନ୍ତିନି ତାଙ୍କ ପାଇଁ ଆମର ବ୍ରେଲି ବୁକ୍ସ ୟୁଜ କରାଯାଇଥାଏ। So option number B is the incorrect one. Option number C ରେ କ'ଣ ଅଛି ଦେଖ, allow them to sit near the window of the classroom. ତ ସେ ତା ଫଳରେ କ'ଣ ହବ? ସେମାନେ ତ ଯୋଉଠି ଶୁଣି ପାରୁନାହାନ୍ତି, ମାନେ ଯୋଉଠି ଶୁଣି ପାରୁନାହାନ୍ତି ତାଙ୍କୁ ୱିଣ୍ଡୋ ପାଖରେ ବସେଇଲେ କ'ଣ ହବ? ସୋ ଅପସନ ନମ୍ବର ବି ବି ଇନକରେକ୍ଟ ଅଛି। ଅପସନ ନମ୍ବର ଡି ଟା ତ ଲାଷ୍ଟ ଟାଇମ୍ ଦେଇଛି, don't try to teach them speaking, ତାଙ୍କୁ କଥା କହିକି ଶିଖେଇବା ଉଚିତ ନୁହଁ, ଏଇଟା ବି ନାହିଁ। ସୋ ଅପସନ ନମ୍ବର ଡି ବି ଇନକରେକ୍ଟ ଅଛି। ସୋ କ୍ୱେଶ୍ଚନ ନମ୍ବର 3 ର option number A is the correct answer. Now moving to next question. Next question କ'ଣ ଅଛି ଦେଖ। Textbook on how many languages have been developed under the multilingual education program? ତ ଆମର multilingual education program କେବେ ହେଇଥିଲା ସମସ୍ତେ ଜାଣିଥିବ ହିଁ। ତ multilingual education program 2007 and 2008 ରେ। ତ ତା ଅଣ୍ଡରରେ କେତେଟା ଲାଙ୍ଗୁଏଜକୁ ଇନକ୍ଲୁଡ କରାଯାଇଥିଲା? ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ? ଆଠଟି। Option number A is the correct answer. ଠିକ ଅଛି। Now moving to next question. Next question କ'ଣ ଅଛି ଦେଖ। Which step is taken for girls education in our state? ଆମ ରାଜ୍ୟରେ ବାଳିକାମାନଙ୍କର ଶିକ୍ଷା ନିମନ୍ତେ କ'ଣ କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି ପଚାରିଛି। ତ ଦେଖ, କନଷ୍ଟ୍ରକ୍ସନ ଅଫ ଗର୍ଲସ ହଷ୍ଟେଲ, ତ ସମସ୍ତେ ଦେଖୁଥିବ ଗର୍ଲସ ହଷ୍ଟେଲର ଯୋଉ ମାନେ କନଷ୍ଟ୍ରକ୍ସନ କେତେ ରେଟରେ ଡେଭଲପ ହେଇଛି। So option number A correct ଅଛି। କେଜିଭିବି ବି ହେଇଛି। ସୋ ଅପସନ ନମ୍ବର କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ବି ହଉଛି। ଅପସନ ନମ୍ବର ବି ବି କରେକ୍ଟ ଅଛି। ନେକ୍ସଟ କ'ଣ ଅଛି ଦେଖ, National Programme for Education of Girls at Elementary Level. ତ ତମର କ'ଣ ପ୍ରାଥମିକ ସ୍ତରରେ ମାନେ ଝିଅମାନଙ୍କୁ, ମାନେ ବାଳିକାମାନଙ୍କୁ ପଢିବା ପାଇଁ ମଧ୍ୟ ଅଧିକ ପ୍ରୋତ୍ସାହିତ କରାଯାଉଛି। So all of the above is the correct answer. So question number 5 ର option number D is the correct answer. Now moving to next question. Next question କ'ଣ ଅଛି ଦେଖ। Right of Children to Free and Compulsory Education Act is implemented in our state since? ତ ଦେଖ, ତମର ସେଇ କ୍ୱେଶ୍ଚନଟା RTE act ଆମର although ଏଟା 2019 ରେ ଆକ୍ଟ ଆସିଥିଲା, ବଟ୍ ଏଟା ଇମ୍ପ୍ଲିମେଣ୍ଟ କେବେ ହେଇଥିଲା? 2010 ରୁ। So correct answer is option number B. Question number 6 ର option number B is the correct answer. Next question. Next question କ'ଣ ଦେଇଛି? ଟିକେ କ୍ୱେଶ୍ଚନଟାକୁ ମୁଁ ସେଟ୍ କରିଦିଏ। ଓକେ, ହଁ, ଏବେ ସମସ୍ତଙ୍କ କ୍ୱେଶ୍ଚନ ଭିଜିବଲ ହଉଛି। ଦେଖ, କ୍ୱେଶ୍ଚନ ନମ୍ବର 7 କ'ଣ ଅଛି ଦେଖ। For which students enrichment program has been Conducted? ଦେଖ, ଏନରିଚମେଣ୍ଟ ଆଉ ରେମିଡିଆଲ ଏଇ ଦିଟା ୱାର୍ଡରେ ବିଲକୁଲ କନଫ୍ୟୁଜନ ହେବେନି। ରେମିଡିଆଲ କାହା ପାଇଁ ଦିଆଯାଇଥାଏ? ରେମିଡିଆଲ ତମର ଦିଆଯାଇଛି ଯୋଉମାନେ ତମର କଣ ନା ବେକୱାର୍ଡ ଷ୍ଟୁଡେଣ୍ଟସ୍ ଥାନ୍ତି, ତାଙ୍କୁ କଣ ନା ଯୋଉ ପାଠଟାକୁ ତାଙ୍କୁ କ୍ଲାସରେ ପଢା ହୁଏ, ତାଙ୍କୁ ଡିଫରେଣ୍ଟ ମେଥଡରେ କି ସେଇ ପାଠଟାକୁ ହିଁ ଆଉଥରେ ତାଙ୍କୁ ବାରମ୍ବାର ପଢା ହେଇଥାଏ ରେମିଡିଆଲ କ୍ଲାସେସରେ। ବଟ୍ ତମର enrichment program, this is for gifted student. ଯୋଉ ପିଲାମାନେ ପ୍ରତିଭାଶାଳୀ ବିଦ୍ୟାର୍ଥୀ ଥାନ୍ତି, ତାଙ୍କ ପାଇଁ ତମର କଣ ନା ଏନରିଚମେଣ୍ଟ ପ୍ରୋଗ୍ରାମ ସବୁ କରାହେଇଥାଏ। ସୋ କ୍ୱେଶ୍ଚନ ନମ୍ବର 7 ର option number B is the correct answer. Next question. Next question କଣ ଅଛି ଦେଖ। Which constructivism depends upon the three major concept କଣ କଣ, such as reality, knowledge and learning? ତ ତାର correct answer କଣ ହେଇଯିବ ନା ତମର social constructivism. So question number 8 ର option number B is the correct answer. ତ ତମର social constructivist କିଏ ଥିଲେ? Vygotsky is a social constructive. Radical constructivism ରେ ତାଙ୍କର କଣ, ସେମାନେ ବିଲିଭ କରୁଥିଲେ ଯେ ପିଲାମାନେ ସବୁ କାମକୁ ମାନେ ନିଜେ ତାଙ୍କର ଓନ୍ ଆକ୍ଟିଭିଟିଜ ରେ ଶିଖିବେ। ସୋ ତମେ ସମସ୍ତେ ମତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ ଜଣେ ରାଡିକାଲ କନଷ୍ଟ୍ରକ୍ଟିଭିଷ୍ଟଙ୍କର ନାମ। ସମସ୍ତେ I think ଜାଣିଥିବ ଏଇ ଆନ୍ସରଟା, ବଟ୍ ଏଠି ତମର ଯୋଉ କରେକ୍ଟ ଆନ୍ସର ହେଇଯିବ କଣ ନା ସୋସିଆଲ କନଷ୍ଟ୍ରକ୍ଟିଭିଜମ। ସୋସିଆଲ କନଷ୍ଟ୍ରକ୍ଟିଭିଜମ କିଏ ଥିଲେ ନା Vygotsky. Now moving to next question. Question number 9 କଣ ଅଛି ଦେଖ। Question number 9 ଅଛି, which of the following is an audio visual aid? କୋଉଟାରେ ଆମେ ଶୁଣି ବି ପାରୁ ଆଉ ଦେଖି ବି ପାରୁ? ଦେଖ, ଟେପ୍ ରେକର୍ଡର। ଟେପ୍ ରେକର୍ଡର ତମର କଣ ହେଇଗଲା? ଅଡିଓ ହେଇଗଲା, ଅଡିଓ ଆଡ୍ କେବଳ। ମ୍ୟାପ୍ ରେ ତମର କେବଳ ଦେଖିପାରୁଛୁ, ଭିଜୁଆଲ ଆଡ୍ ହେଇଗଲା। ବଟ୍ ତମର ଏଠି ଯୋଉ କମ୍ପ୍ୟୁଟର ଦେଇଛି, this is a audio visual aid. So question number 9 ର option number C is the correct answer. Next question. Next question କଣ ଅଛି ଦେଖ। What is the intelligent quotient of mentally retarded children? Mentally retarded children IQ, intelligent quotient IQ ର ଫର୍ମୁଲା କଣ ଥିଲା ତମର? Mental age by chronological age into 100. ଏଇଟା ମନେ ରଖିଥିବ, ଏଇଟା ବି ଥରେ ଥରେ କ୍ୱେଶ୍ଚନ ପଚାରି ଦିଏ। ମାନେ ସ୍ପେଶାଲ ଓଟେଟ୍ ରେ ଟିକେ ସହଜ ହିଁ କ୍ୱେଶ୍ଚନ ଆସିଥିଲା, ମେ ବି ତମମାନଙ୍କୁ ଟିକେ ଲିଟିଲ ବିଟ୍ ଡିଫିକଲ୍ଟ ଲେଭେଲର କ୍ୱେଶ୍ଚନ ପଚାରିପାରେ। ସେଥିପାଇଁ ସମସ୍ତେ ପ୍ରିପେୟାର ହେଇକି ଥାଅ। ଏଇ କ୍ୱେଶ୍ଚନ ଗୁଡାକୁ ସିମିଲାର ଟାଇପ୍ସ ର କ୍ୱେଶ୍ଚନ୍ସ ହିଁ ଆସିବ। ତ କଣ ଅଛି ଦେଖ, ତମର କଣ ପଚାରିଛି? ମେଣ୍ଟାଲି ରିଟାର୍ଡେଡ ଚିଲଡ୍ରେନ ମାନଙ୍କ ପାଇଁ ତମର କୋଉଟା ତମର କଣ ନା IQ ବୋଲି ସେ ପଚାରିଛି। ତାର କରେକ୍ଟ ଆନ୍ସର କଣ ହେଇଯିବ ନା ଏଇଟା ଅଛି ଥିଲା ଲେସ୍ ଦେନ୍ 75। ତ ତାର କରେକ୍ଟ ଆନ୍ସର କଣ ହେଇଯିବ ନା option number D is the correct answer. ତ ତମର IQ କେତେ ଥାଏ ତାଙ୍କର? 75ରୁ କମ। ଠିକ ଅଛି। ତ ତମର ପେଡାଗୋଜିର ଏଇଟା ତ ତମର ସ୍ପେଶାଲ ଓଟେଟ୍ର ଆଗରୁ ଯେତିକି ବି ଓଟେଟ୍ ହେଇଥିଲା 2013ରୁ ଷ୍ଟାର୍ଟ କରିକି 2021ର, ସେଗୁଡ଼ାରେ ବି ଟୋଟାଲ ଡିସ୍କସନ୍ କମ୍ପ୍ଲିଟ୍ ହେଇଯାଇଛି। ସେଗୁଡ଼ାରେ ମୁଁ ପ୍ଲେଲିଷ୍ଟ ବନେଇ ଦେଇଛି। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ସେମାନେ ଯାଇକି ଡେଫିନେଟଲି ସେଗୁଡ଼ାକୁ ସବୁ କ୍ଲାସେସ୍ ଗୁଡ଼ାକୁ କମ୍ପ୍ଲିଟ୍ କରିଦେବ, ଯାହାଫଳରେ କ'ଣ ନା ତମର ଯେତିକି ବି ଆହୁରି ମାନେ ଏକ୍ଜାମର ପ୍ରିପାରେସନଟା ଅଧିକ ବେଟର ୱେରେ ହେଇପାରିବ। ଠିକ ଅଛି। Now moving to next question. Next question କ'ଣ ଅଛି ଦେଖ। Which is not a external motivation? ସବୁବେଳେ ମୁଁ କହିଛି, not a ଯୋଉଟା କ୍ୱେଶ୍ଚନ ଥିବ ତାକୁ ଭଲସେ ଦେଖିକି କରିବ। କୋଉଟା ତମର ଏକ୍ସଟର୍ନାଲ ମୋଟିଭେସନ ନୁହେଁ ବୋଲି ପଚାରିଛି। ବାହ୍ୟ ଅଭିପ୍ରେରଣା କୋଉଠି ନୁହେଁ? ତମର କଣ ମୋଟିଭେସନ ଟୁ ଟାଇପ୍ସର, ଗୋଟେ ହେଇଗଲା ତମର ଏକ୍ସଟର୍ନାଲ ମୋଟିଭେସନ, ଆଉ ଗୋଟେ ହେଇଗଲା ଇଣ୍ଟରନାଲ ମୋଟିଭେସନ। ଏ ଏକ୍ସଟର୍ନାଲ ମୋଟିଭେସନ କଣ? ମାନେ ଗୋଟେ କାମଟାକୁ କରିବା ପାଇଁ ତମକୁ ବାହାରୁ ଗୋଟେ ଜିନିଷଟେ ମୋଟିଭେଟ କରୁଛି। Maybe it will be a prize, maybe ତମେ ଆଉ କାହାର ପ୍ରଶଂସା ଚାହୁଁଛ, ମେ ବି ତମେ ଆଉ କୋଉଠି ମାନେ ପୁରସ୍କାର ଚାହୁଁଛ କି ମନି ହେଇଗଲା, ତମେ ରେକଗ୍ନାଇଜେସନ ଚାହୁଁଛ। ତ କଣ ନା ଏଗୁଡ଼ା ତମର ହେଇଗଲା କଣ ନା ଏକ୍ସଟର୍ନାଲ ମୋଟିଭେସନ। ଦେ ମାନେ ତମର ପ୍ରେଜ ହେଇଗଲା, ମନି, ସେମାନେ ତମକୁ ସେଇ କାମଟା କରିବା ପାଇଁ ମୋଟିଭେଟ କରୁଛନ୍ତି। ଇଣ୍ଟରନାଲ ମୋଟିଭେସନ କଣ? ଇଣ୍ଟରନାଲ ମୋଟିଭେସନଟା ହେଲା ତମେ ଗୋଟେ କାମଟାକୁ ନିଜ ମନ ଭିତରୁ, ନିଜ ଓନ୍ ଇଣ୍ଟରେଷ୍ଟ ଯଦି ତମେ କରୁଛ, ସେଇଟା ହେଇଗଲା ତମର କଣ ନା ଇଣ୍ଟରନାଲ ମୋଟିଭେସନ। ତମର କ୍ୱେଶ୍ଚନରେ କଣ ପଚାରିଛି? କୋଉଟା ଗୋଟେ ଏକ୍ସଟର୍ନାଲ ମୋଟିଭେସନ ନୁହେଁ, ମାନେ କୋଉଟା ତମର ଗୋଟେ ଇଣ୍ଟରନାଲ ମୋଟିଭେସନ, ଇନଡାଇରେକ୍ଟଲି କ୍ୱେଶ୍ଚନ ହେଲା। ତ ଦେଖ, praise is a external motivation, award is also in, sorry, praise is a external motivation, award is also a external motivation, recognition B external motivation, but ତମର ଯୋଉ ଲାଷ୍ଟ ଅପସନଟା ଦେଇଛି D, interest, this is an internal motivation, not external କହିଛି। So question number 11 ର option number D is the correct answer. Next question. Next question କଣ ଅଛି ଦେଖ। Which factor changes the behavior of the student? କୋଉଟା ତମର ଷ୍ଟୁଡେଣ୍ଟ ମାନଙ୍କର ବିହେଭିୟର କୁ ଚେଞ୍ଜ କରିଥାଏ? ତ ତାର କରେକ୍ଟ ଆନ୍ସର କଣ ହେଇଯିବ ନା ଲର୍ଣ୍ଣିଂ। କ୍ୱେଶ୍ଚନ ନମ୍ବର 12 ର option number A is the correct answer. Next question. Next question କଣ ଅଛି ଦେଖ। Which of the following is a scale evaluated the learning of a child through the observation method? କୋଉଟାରେ ତମର ଅବଜରଭେସନ ମେଥଡରେ କରା ହେଇଥାଏ? ତାର କରେକ୍ଟ ଆନ୍ସର କଣ ହେଇଯିବ ନା all of these. Question number 13 ର option number D is the correct answer. Now moving to next question. Next question କଣ ଅଛି ଦେଖ।
The old name of Chennai is, ତମକୁ ଡ୍ୟାଶଟେ ଦେଇଛି। ତ କ୍ୱେଶ୍ଚନ କଣ ପଚାରିଛି ଦେଖ, which type of question it is? ଏଇଟା ତମର ଯୋଉ ଉପରେ ଯୋଉ କ୍ୱେଶ୍ଚନଟା ପଚାରିଛି, it is a completion type ନା true false type ନା multiple choice question type ନା open ended question type? ତ ଦେଖ, ଏଇଟା କେବେ ବି true or false type ହେଇନଥିବ, କାରଣ ତମର true or false ରେ ସବୁବେଳେ ବ୍ରାକେଟ ରେ ତମକୁ ଦେଇଥିବ the statement is true or false। ଦେଖ, ମଲ୍ଟିପୁଲ ଚଏସ୍ ରେ ବି ତମକୁ ଚାରିଟା ଅପସନ ଦେଇଥିବ କ୍ୱେଶ୍ଚନ ବାଛିବା ପାଇଁ, କିନ୍ତୁ ତମର ଏଥିରେ କିଛି ବି ଦେଇନି। ତ କଣ ନା this is a completion type question। ତମର ଏଠି ଯୋଉ ଯାହା ବି ତମର ଓଲ୍ଡ ନେମ୍ ଅଫ ଚେନ୍ନାଇ, ସେଇଟାକୁ ଯଦି ତମେ ଲେଖିଦେଲ, କ୍ୱେଶ୍ଚନ ର ଆନ୍ସର କମ୍ପ୍ଲିଟ ହେଇଗଲା। So this is a completion type question. Last କୁ କଣଟା ଅଛି ନା ତମର open ended question। Open ended question କହିଲେ କଣ? ସମସ୍ତଙ୍କର ଏଇଟା ମନେ ଥିବ, ବାରମ୍ବାର କହିଛି। ଓପେନ ଏଣ୍ଡେଡ କ୍ୱେଶ୍ଚନ କଣ? ଯୋଉ କ୍ୱେଶ୍ଚନ ରେ ତମେ ନିଜ ମନରୁ ଯେତେ ତମର କ୍ରିଏଟିଭିଟି, ତମର ମାନେ ଲଜିକାଲ, ତମର ଇଣ୍ଟେଲିଜେନ୍ସ ଲଗେଇକି ତମେ ଯେତିକି ବି ତାକୁ ଭଲସେ ଏଲାବୋରେଟ କରିପାରିବ, ସେଇଟା ହେଲା ତମର କଣ ନା ଓପେନ ଏଣ୍ଡେଡ କ୍ୱେଶ୍ଚନ। ବଟ୍ ଏଇଟା ସେମିତି କିଛି କରିବାର ନାହିଁ। So this is a completion type question. So question number 14 ର option number A is the correct answer. Next question. Next question କଣ ଅଛି ଦେଖ, which is a problematic task carried out in a social setting for its completion? ତ ତମର କଣ ନା କେଉଁଟି ଏକ ସମସ୍ୟା ଭିତ୍ତିକ କାର୍ଯ୍ୟ ଯାହା ଏକ ସାମାଜିକ ପରିବେଶର ସମ୍ପାଦିତ ହୋଇଥାଏ? ତ ତାର କରେକ୍ଟ ଆନ୍ସର କଣ ହେଇଯିବ ନା project method. So question number 15 ର option number A is the correct answer. ବୁଝା ପଡିଲା ସମସ୍ତଙ୍କୁ? Now moving to next question. Next question କଣ ଅଛି ଦେଖ, what type of evaluation is the entrance test? ତମର entrance test ଟା କୋଉ ଟାଇପ ର ଇଭାଲୁଏସନ ବୋଲି ପଚାରିଛି। ତ ଦେଖ, ତମର ସମେଟିଭ ଇଭାଲୁଏସନ କେତେବେଳେ କରାଯାଇଥାଏ? ଗୋଟେ ଟାଇମ ଡ୍ୟୁରେସନ ର ପୁରା ଇୟର ର ଏଣ୍ଡରେ ଯୋଉ ଏକ୍ସାମ ଟା କରାଯାଇଥାଏ, ତାକୁ ସମେଟିଭ ଇଭାଲୁଏସନ କରାଯାଇଥାଏ। ନେକ୍ସଟ କଣ? ଡାଇଗ୍ନୋଷ୍ଟିକ। ଡାଇଗ୍ନୋଷ୍ଟିକ କଣ ତମର? ଡାଇଗ୍ନୋଷ୍ଟିକ ହେଲା ତମର କିଛି ଗୋଟେ ପ୍ରୋବ୍ଲେମ ଅଛି, ତାକୁ ମାନେ ଡାଇଗ୍ନୋଜ କରିକି ତାର ରେମିଡି ପ୍ରୋଭାଇଡ କରିବାକୁ ତମର କଣ କୁହାଯାଇଥାଏ ନା ଡାଇଗ୍ନୋଷ୍ଟିକ। ଡ୍ୟୁରିଂ the time, ତମର ଡ୍ୟୁରିଂ ପଢେଇବା ଟାଇମରେ ଯୋଉ ଟେଷ୍ଟଟା କରାଯାଇଥାଏ, this is a formative। ଏଠି ତମକୁ କଣ ପଚାରିଛି? Entrance test. So entrance test is a placement evaluation. ଏଇ କ୍ୱେଶ୍ଚନଟା ସବୁଥର ଆସିଥାଏ। କେବେ କେବେ ସେ ଏଇଠି ଏବେ ଏଣ୍ଟ୍ରାନ୍ସ ଟେଷ୍ଟ ଦେଇଛି, ପ୍ରିଭିୟସ ଇୟର କ୍ୱେଶ୍ଚନ ଗୁଡାକୁ ଯେତେ ଗୁଡା ମୁଁ ଡିସ୍କସନ କରିଛି ଦେଖିବ, କୋଉଥର ଓଟେଟ୍ ପଚାରି ଦେଇଥିବ, କୋଉଥର ଓଷ୍ଟେଟ୍ ପଚାରି ଦେଇଥିବ। OTET is a which type of exam, OSSTET is a which type of exam? ତ କଣ ନା ଯେତେ ସାରା ସବୁ entrance test, all are placement type of test. ବୁଝା ପଡିଲା? ପ୍ଲେସମେଣ୍ଟ ଇଭାଲୁଏସନ, ଠିକ ଅଛି। Now moving to next question. Next question କଣ ଅଛି ଦେଖ, which of the following is not an open ended item? ଏବେ ହିଁ କହିଲି ଦେଖ, କୋଉଟା ତମର ଓପେନ ଏଣ୍ଡେଡ ଆଇଟମ ନୁହେଁ, ମାନେ କୋଉଟା ତମର କ୍ଲୋଜ ଏଣ୍ଡେଡ କ୍ୱେଶ୍ଚନ, ଯୋଉଟାର ଗୋଟେ କ୍ୱେଶ୍ଚନ ର ସେ ପର୍ଟିକୁଲାର ଆନ୍ସର ହବ, ତା ବାଦ ଯଦି ତମେ କିଛି ବି ଲେଖୁଛ ସେ କ୍ୱେଶ୍ଚନ ର ଆନ୍ସର ରଙ୍ଗ ହେଇଯିବ। ତ ସେଇଟା this type of question are known as କଣ ନା କ୍ଲୋଜ ଏଣ୍ଡେଡ କ୍ୱେଶ୍ଚନ। ତ ଦେଖ, ତାର ଫାର୍ଷ୍ଟ ଅପସନଟା ହିଁ ଅଛି, ଅପସନ ନମ୍ବର ଏ। କଣ ନା which gas is released by a tree during the day time? ତ ୟା ପାଇଁ ଗୋଟେ ହିଁ ଆନ୍ସର। ବାକି ଯେତିକି ଗୁଡା ବି ତମର ତିନିଟା ଯୋଉ ଅପସନ୍ସ ଦେଇଛି, ସେଗୁଡାରେ ତମେ ନିଜେ ଆରାମସେ ତମର କ୍ରିଏଟିଭିଟି ୟୁଜ କରିକି ତମେ ତାକୁ ବଢିଆ ସେ ଲଙ୍ଗ କ୍ୱେଶ୍ଚନ ଲେଖିପାରିବ। ବଟ୍ ଏଇ କ୍ୱେଶ୍ଚନର ଗୋଟେ ପର୍ଟିକୁଲାର ଆନ୍ସର ଅଛି, ସୋ not open ended ପଚାରିଛି। ସୋ କ୍ୱେଶ୍ଚନ ନମ୍ବର 17 ର option number A is the correct answer. Moving to next question. Next question କଣ ଅଛି ଦେଖ, at which age of development fear occurs in a baby? କଣ ନା କେତେ ବର୍ଷ ବୟସରେ ଶିଶୁ ମନରେ ଭୟର ବିକାଶ ହେଇଥାଏ? ତ ତାର କରେକ୍ଟ ଆନ୍ସର କଣ ହେଇଯିବ ନା ଅପସନ ନମ୍ବର ବି, 6 ମନ୍ଥ। ଠିକ ଅଛି। Now moving to next question. Next question କଣ ଅଛି ଦେଖ, at which period of cognitive development children starts to know about the permanency of an object? ବାସ୍, ଏଇ ମୁଁ ତମକୁ କଣ କହିଥିଲି, ଯେତିକି ବି ସବୁବେଳେ ଯେତେବେଳେ ବି ତମର ମାନେ ପିଆଜେରୁ କ୍ୱେଶ୍ଚନ ଆସିଥାଏ, ବାସ୍ ତମକୁ କି ୱାର୍ଡ ଗୁଡା ଦେଖିବାର ଅଛି। ଏଥିରେ କଣ ଅଛି ତମର କି ୱାର୍ଡ ହେଇଗଲା କଣ ନା permanency of object। Object permanency ତମର କୋଉ ଷ୍ଟେଜରେ ଥାଏ, କୋଉ ପିରିୟଡ ଅଫ କଗ୍ନିଟିଭ ଡେଭଲପମେଣ୍ଟରେ ଥାଏ ନା କଣ ନା ତମର ସେନ୍ସୋରି ମୋଟର ଫର୍ଷ୍ଟ ଷ୍ଟେଜରେ ହିଁ। ସୋ କ୍ୱେଶ୍ଚନ ନମ୍ବର 19 ର option number A is the correct answer. Next question, question number 20 କଣ ଦେଇଛି? Who is the center of teaching and learning process? Teaching learning process ର center ସବୁବେଳେ କିଏ ଥାଏ? ଷ୍ଟୁଡେଣ୍ଟ। ତ ଏଇଟା ହେଲା ଚିଲଡ୍ରେନ୍ ସେଣ୍ଟର। NCF ସବୁବେଳେ କୁହେ ଯେ ତମର ଏଜୁକେସନ ସିଷ୍ଟମଟା କଣ ଗୋଟେ ଚାଇଲ୍ଡ ସେଣ୍ଟର ହବା କଥା। ତ ସେଣ୍ଟରରେ ସବୁବେଳେ କିଏ ଦେବା, ସବୁବେଳେ ପ୍ରାୟୋରିଟି କାହାକୁ ଦିଆଯିବା କଥା? ଷ୍ଟୁଡେଣ୍ଟସ୍ ମାନଙ୍କୁ। ସୋ କ୍ୱେଶ୍ଚନ ନମ୍ବର 20 ର option number C is the correct answer. Next question. Next question କଣ ଅଛି ଦେଖ, how Learning of educational psychology helps a teacher, ଯୋଉ ଶିକ୍ଷା ମନୋବିଜ୍ଞାନର ଅଧ୍ୟୟନ ଜଣେ ଶିକ୍ଷକଙ୍କୁ କିପରି ସାହାଯ୍ୟ କରିଥାଏ? ଦେଖ, to acquire more knowledge for teaching, ଅଧିକ ଜ୍ଞାନ ଆହରଣ ପାଇଁ ନାଇଁ। To knowledge the family history ଜାଣିକି ସେ କ'ଣ କରିବେ? ଅପସନ ନମ୍ବର ବି ବି ଇନକରେକ୍ଟ ଅଛି। ନେକ୍ସଟ କ'ଣ ଅଛି ଦେଖ, to know the relation of the child with peers। ତ କ'ଣ ନା ସେ ପିଲାର ଷ୍ଟେଟ୍ ଅଫ୍ ମାଇଣ୍ଡକୁ ଜାଣିପାରିବା, ଏଇଟା ହିଁ ଆମର ଏଜୁକେସନାଲ ସାଇକୋଲୋଜି ପଢାଯାଇଥାଏ ସେଇଥିପାଇଁ ହିଁ। ତ କ'ଣ ନା ସେ ପିଲାମାନଙ୍କର ଯୋଉ ପିଲାର ବି ସେ ତାର ସାଙ୍ଗସାଥିମାନଙ୍କ ସହିତ କେମିତି ରିଲେସନ ଅଛି ସେ ଜାଣିପାରିବେ। ସୋ କ୍ୱେଶ୍ଚନ ନମ୍ବର 21 ର option number C is the correct answer. Next question. Next question କ'ଣ ଅଛି ଦେଖ, which of the following is a projected teaching aid? କୋଉଟା ତମର projected teaching aid ବୋଲି ପଚାରିଛି। ତ କ'ଣ ନା ତାର କରେକ୍ଟ ଆନ୍ସର ହେଇଯିବ option number C, computer. Now next question, question number 23 କ'ଣ ଅଛି ଦେଖ, who is known as the father of cone experiment? ଏଟା ବି ସହଜିଆ କ୍ୱେଶ୍ଚନ ରେ। Father of cone experiment କାହାକୁ କୁହାଯାଇଥାଏ? ତମର Dale. So question number 23 ର option number A is the correct answer. Next question. Next question କ'ଣ ଅଛି ଦେଖ, an ideal teacher should give emphasis on which of the following? ସେ କାହା ଉପରେ ଅଧିକ ଏମ୍ଫାସିସ୍ ଦେବେ? ଅବଜେକ୍ଟ ବେସ୍ଡ ଟିଚିଂ ନା ଆକ୍ଟିଭିଟି ବେସ୍ଡ ଟିଚିଂ ନା child based teaching ନା ଅଲ୍ ଅଫ୍ this? ତ ସବୁବେଳେ ଦେଖ, ଫାର୍ଷ୍ଟ ଏମ୍ଫାସିସ୍ ତମର ଚାଇଲ୍ଡ ବେସ୍ଡ ଉପରେ ଦିଆଯିବ। ନେକ୍ସଟ କ'ଣ ତମର ଆକ୍ଟିଭିଟି ବେସ୍ଡ ଉପରେ ପିଲାମାନେ ନିଜେ କରିକି ଶିଖିବେ, ସେଟା ଉପରେ ଶିଖାଯିବ ନା ଆଉ ଯୋଉଟା ପଢା ହଉଛି ତାର ଅବଜେକ୍ଟିଭ କ'ଣ ତା ଉପରେ ବି ଏମ୍ଫାସିସ୍ ଦିଆହବ। So all of this is the correct answer. So question number 24 ର option number D is the correct answer. Next question. Next question କ'ଣ ଅଛି ଦେଖ, which is a factor affecting the personality of a children? ଗୋଟେ children ର personality ଉପରେ ଦେଖ, heredity ଆଉ environment ର ସବୁବେଳେ ରୋଲ ଥାଏ personality ଉପରେ। ଅପସନ ନମ୍ବର ଏ ବି କରେକ୍ଟ ଅଛି, ଅପସନ ନମ୍ବର ବି ବି କରେକ୍ଟ ଅଛି। ଯୋଉ ଅଭ୍ୟାସଟା ଦେଇଛି ଏଟା ବି ଏଟ୍ ସର୍ଟନ ପଏଣ୍ଟ କ'ଣ ନା ତମର ଏଫେକ୍ଟ କରିଥାଏ ଗୋଟେ ପିଲାର ପର୍ସନାଲିଟି ଉପରେ। So all of this is the correct answer. Next question. Next question କ'ଣ ଅଛି ଦେଖ, କ୍ୱେଶ୍ଚନ ନମ୍ବର 26 କ'ଣ ଅଛି, which of the following is a merit of activity based learning? କୋଉଟା ତମର ଯୋଉ ନିମ୍ନସ୍ଥ କେଉଁଟି ଶିକ୍ଷଣ କାର୍ଯ୍ୟର ଏକ ଗୁଣାବଳୀ ଅଟେ? ଫାର୍ଷ୍ଟ ଦେଖ, ରୋଟ୍ ଲର୍ଣ୍ଣିଂ। ରୋଟ୍ ଲର୍ଣ୍ଣିଂ କେବେ ବି ଏନସିଏଫ ସବୁବେଳେ ଡିନାଏ କରେ ଯେ ରୋଟ୍ ଲର୍ଣ୍ଣିଂ କେବେ କରିବାର ହିଁ ନାହିଁ। ସୋ ଅପସନ ନମ୍ବର ଏ ହେଇଗଲା ଇନକରେକ୍ଟ। ନେକ୍ସଟ କ'ଣ ଅଛି ଦେଖ, ଡେମନଷ୍ଟ୍ରେସନ ବାଇ ଦ ଟିଚର। ତ ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ ଯଦି ଟିଚର ହିଁ ସବୁ ଜିନିଷକୁ ଡେମନଷ୍ଟ୍ରେଟ କରିଦେବେ ତ ପିଲା ସେ କାମଟାକୁ ନିଜର କନଷ୍ଟ୍ରକ୍ଟିଭ ୱେରେ ସେ ଶିଖିପାରିବ କି ନାହିଁ? ସୋ ଅପସନ ନମ୍ବର ବି ବି ଇନକରେକ୍ଟ ଅଛି। ନେକ୍ସଟ କ'ଣ ଅଛି ଦେଖ, ସ୍କୋପ ଫର ଥିଙ୍କିଂ। ତ କ'ଣ ପିଲା ଗୋଟେ କାମକୁ ସେ ନିଜେ କରୁଛି, ତାର ପାଖରେ ଗୋଟେ ପ୍ରୋବ୍ଲେମଟେ ଅଛି, ସେ ପ୍ରୋବ୍ଲେମଟାକୁ ନିଜେ ଭାବୁଛି, ସେ ପ୍ରୋବ୍ଲେମର କ'ଣ କ'ଣ ସଲ୍ୟୁସନ ହେବ ତା ଭିତରୁ ତାର ବେଷ୍ଟ ସଲ୍ୟୁସନ ସେ କାଢୁଛି। ତ କ'ଣ ନା ତାକୁ ବହୁତ ସ୍କୋପ ମିଳିଥାଏ କ'ଣ ନା ଭାବିବା ପାଇଁ। ସୋ ଅପସନ ନମ୍ବର ସିଟା କରେକ୍ଟ ଅଛି। ଅପସନ ନମ୍ବର ଡିଟା ଦେଖିଦେବା କ'ଣ ନା ଲର୍ଣ୍ଣିଂ ଥ୍ରୋ ଫର୍ମୁଲା। ବସ୍ କ'ଣ ଫର୍ମୁଲା ଗୁଡ଼ିକ ଶିଖିଦେବା? ନାଇଁ, ଅପସନ ନମ୍ବର ଡି ବି ଇନକରେକ୍ଟ ଅଛି। ସୋ କ୍ୱେଶ୍ଚନ ନମ୍ବର 26 ର option number D is the correct answer. Next question. Next question କ'ଣ ଅଛି ଦେଖ, ସବୁଠୁ ସହଜିଆ କ୍ୱେଶ୍ଚନ କ'ଣ ଅଛି ଦେଖ, what is the full form of NCERT? NCERT ର full form କ'ଣ? ତ ଦେଖ କ'ଣ ତାର ନା କ'ଣ ନା National Council of Educational Research and Training. So question number 27 ର option number A is the correct answer. ତ ଏଥିରେ ଏକ୍ସାମ ରେ କଲାବେଳେ କ'ଣ ହୁଏ ନା ଏଇ ଅଫ୍ ଫର୍ ରେ ବହୁତ କନଫ୍ୟୁଜନ କ୍ରିଏଟ ହେଇଥାଏ। ତ ତେଣୁକରି ଆମେ ଯୋଉଗୁଡ଼ା ବି ତମର ଯେତେ ବି ସବୁ ମାନେ ସର୍ଟ ଫର୍ମ ଗୁଡ଼ା ଅଛି ସବୁଗୁଡ଼ାକୁ ଏକ୍ଜାକ୍ଟଲି ମନେ ରଖିକି ଯାଇଥିବ, ସେଇଟା ବାସ୍ ଏକ୍ସାମ ରେ ଲେଖିବାର ଅଛି, ବାକି ଅଫ୍ ଫର୍ ରେ କନଫ୍ୟୁଜ ବିଲକୁଲ ହବାର ନାହିଁ। ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା National Council of Educational Research and Training. So question number 27 ର option number A is the correct answer. Next question. Next question କ'ଣ ଅଛି ଦେଖ, in which chapter of RTE the duties and responsibility of the teacher are mentioned? କୋଉ chapter ରେ ତମର mention କରାହେଇଛି? ତ ତାର correct answer ହେଇଯିବ option number B, fourth and fifth chapter. Next question. Next question କ'ଣ ଅଛି ଦେଖ, while preparing for multi classes teaching emphasis should be given. କାହା ଉପରେ ଅଧିକ emphasis ଦିଆଯିବା କଥା? ତମର ଦେଖ କ୍ଲାସରୁମ୍ ଅର୍ଗାନାଇଜେସନ ଉପରେ ବି ଦେବା କଥା। ନେକ୍ସଟ ହେଲା ତମର ପ୍ରୋଭିଜନ ଅଫ ଲର୍ଣ୍ଣିଂ ମେଟେରିଆଲ ଉପରେ ବି। ନେକ୍ସଟ ହେଲା ପ୍ଲାନିଂ ଅଫ ଲର୍ଣ୍ଣିଂ ସିଚୁଏସନ ଉପରେ ବି। So all of the above is the correct answer. Question number 29 ର option number D is the correct answer. ଆଜିର ଲାଷ୍ଟ କ୍ୱେଶ୍ଚନ। ଲାଷ୍ଟ କ୍ୱେଶ୍ଚନ କ'ଣ ଅଛି ଦେଖ, which is a characteristics of inclusive institution? କୋଉଟା ତମର inclusive institution ଦେଇଛି ବା ଇନକ୍ଲୁସିଭ ତମର ଏଜୁକେସନର କ୍ୟାରେକ୍ଟରିଷ୍ଟିକ୍ସ କ'ଣ ଅଛି ଦେଖ। Arrangement of separate classes for disabled children. Inclusive education ସବୁବେଳେ କ'ଣ କୁହେ ନା ସମସ୍ତଙ୍କୁ ଇକ୍ୱାଲିଟିରେ ରଖିବାର ଅଛି। ସୋ ସେପାରେଟ କେବେ ବି କରିବାର ନାହିଁ। ସୋ ସେଗ୍ରିଗେସନ ୱାର୍ଡ ଯୋଉଠି ଆସିଲା, this is a wrong one. So option number A ହେଇଗଲା ଇନକରେକ୍ଟ। ନେକ୍ସଟ କ'ଣ ଅଛି ଦେଖ। କେବଳ ସାଧାରଣ ଶିକ୍ଷାର୍ଥୀଙ୍କ ପାଇଁ ଉଦ୍ଦିଷ୍ଟ ନାହିଁ, ଏଇଟା ଯୋଉମାନେ ସ୍ପେଶାଲ ନିଡ୍ ଚାଇଲ୍ଡ ଆଉ ଯୋଉମାନେ କମନ ଚାଇଲ୍ଡ ସମସ୍ତଙ୍କ ପାଇଁ। ସୋ ଅପସନ ନମ୍ବର ବି ବି ଇନକରେକ୍ଟ ଅଛି। ନେକ୍ସଟ କ'ଣ ହେଇଗଲା ତମର? ୱେଟେଜ ଅଫ ଇକ୍ୱାଲିଟି, କ'ଣ ନା ସମାନତା ଉପରେ ଗୁରୁତ୍ୱ ଦିଆଯାଇଥାଏ। ସୋ କ୍ୱେଶ୍ଚନ ନମ୍ବର 30 ର option number C is the correct answer. ବୁଝା ପଡ଼ିଲା ସମସ୍ତଙ୍କୁ? ଏଇଠି ତମର ଯୋଉ କାଲିର ଏକ୍ଜାମଟା ହେଇଥିଲା ସ୍ପେଶାଲ ଓଟେଟ୍, ସେଥିରେ ଯୋଉ 30ଟା କ୍ୱେଶ୍ଚନ ଥିଲା ତାର ଡିସ୍କସନ କମ୍ପ୍ଲିଟ ହେଇଗଲା। ସେ ଭିତରୁ ତମମାନଙ୍କର 30 ଆଉଟ୍ ଅଫ୍ 30 କେତେ ମାର୍କ ସ୍କୋର କଲ ସମସ୍ତେ ମତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ୟାର ମୁଁ ଡିଟେଲ ପିଡିଏଫଟା ତମକୁ ଟେଲିଗ୍ରାମ ଗ୍ରୁପରେ ଅପଲୋଡ କରିଦେବି। ଟେଲିଗ୍ରାମ ଗ୍ରୁପର ଲିଙ୍କ ମୁଁ ତମମାନଙ୍କ ପାଇଁ ଡେସ୍କ୍ରିପସନରେ ଦେଇଦେଇଛି, ସେଇଠୁ ଯାଇକି ତମମାନେ ଜଏନ୍ କରିପାରିବ। ଯାହା ବି କିଛି ଅପଡେଟ୍ ଆସେ, ତମର ଯାହା ବି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ହେଇଗଲା, ତମର କାଲିର ଯେତିକି ମାନେ 28 ତାରିଖ ଦିନ ଯେତିକି ତମର ଏକ୍ଜାମ ସବୁ ହେଇଥିଲା ତାର ବି କ୍ୱେଶ୍ଚନ ଟେଲିଗ୍ରାମ ଗ୍ରୁପରେ ଅପଲୋଡ କରିଦେଇଛି। ଯେଉଁମାନେ ବି ଚାହୁଁଛ ଟେଲିଗ୍ରାମ ଗ୍ରୁପରେ ତଳେ ଦେଇଥିବା ଲିଙ୍କରେ ଯାଇକି ଜଏନ୍ କରିପାରିବ। ଆଶା କରୁଛି ଆଜିର କ୍ଲାସଟି ଭଲ ଲାଗିଥିବ ଓ ହେଲ୍ପଫୁଲ ମଧ୍ୟ ରହିଥିବ। ତେବେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିବ ଓ ଲାଇକଟେ ମଧ୍ୟ କରିବ। Thanks for watching the video.